ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା, ଭୁବନେଶ୍ୱର କୋର୍ଟରେ ହାଜର ହେଲା ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ। 15 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କଲା ଇଡି। ସେପଟେ ଇଡି ଅଫିସରୁ ଯାଇ କୋର୍ଟରେ ହାଜର ହେଲା ଅର୍ଚ୍ଚନା। ଅର୍ଚ୍ଚନାକୁ ପୁଣି 7 ଦିନ ରିମାଣ୍ଡରେ ନେବାକୁ ଇଡିର ଆବେଦନ। ଏଲ୍ଏସିକୁ ଏକତରଫା ଭାବରେ ପରିବର୍ତ୍ତନ ଚେଷ୍ଟା କରିଥିଲା ପିଏଲ୍ଏ। ଭାରତ ଚୀନ ସୈନ୍ୟ ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବିବୃତ୍ତି। କହିଲେ, ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ଚୀନ। ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହ। ତୱାଙ୍ଗ ଏଲ୍ଏସିରେ ତାତି ପରେ ଅରୁଣାଚଳ ସୀମାରେ ସଜାଗ ବାୟୁସେନା। ସୁରକ୍ଷା ବଢ଼ାଇବା ସହିତ ଲଢୁଆ ବିମାନରେ ବାୟୁସେନାର ଘନ ଘନ ପାଟ୍ରୋଲିଂ। ଚୀନ ଦ୍ୱାରା ବାୟୁସୀମା ଉଲ୍ଲଂଘନ ଆଶଙ୍କାକୁ ଦେଖି ପଦକ୍ଷେପ ନେଇଥିବା ଚର୍ଚ୍ଚା। ଡିସେମ୍ବର 9ରେ ହୋଇଥିଲା ମୁହାଁମୁହିଁ ସ୍ଥିତି। ସମ୍ବଲପୁରରେ ଜଜ୍ଙ୍କର ଚାମ୍ବର ଭଙ୍ଗାରୁଜା ଘଟଣାରେ 17 ଆଇନଜୀବୀ ଗିରଫ, ଜେଲ୍ ଗଲେ 9। ଏସ୍ପି କହିଲେ, ଅଭିଯୁକ୍ତଙ୍କୁ ଧରିବାକୁ ଯାଞ୍ଚ ହେଉଛି ସିସିଟିଭି ଫୁଟେଜ। ସେପଟେ ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ। କଚେରୀ ଛକରେ 144 ଧାରା ଜାରି। ମାଟ୍ରିକ ପିଲାଙ୍କୁ ସ୍କଲାରସିପ୍ ଏବଂ ଏଲ୍ଇଡି ସୋଲାର ବଲ୍ବ ଯୋଗାଇ ଦେବା ନାଁରେ 4 କୋଟି ଠକେଇ। ରାଞ୍ଚିରୁ ଦୁଇ ଠକଙ୍କୁ ଗିରଫ କରି ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ବାସ୍ତବ ଇଣ୍ଡିଆ।